ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ବିକ୍ରି କରିଦେଲେ ଜମି। ଥରେ ନୁହେଁ, ଗୋଟିଏ ଜମିକୁ ଦୁଇ ଦୁଇ ଥର ବିକ୍ରି କରାଗଲା। ଏଭଳି ଜମି କେଳେଙ୍କାରୀ କରି ବନ୍ଧା ହୋଇଛନ୍ତି ସମ୍ବଲପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ସୂର୍ଯ୍ୟନାରାୟଣ ସାମଲ। ସବ୍ ରେଜିଷ୍ଟ୍ରାରଙ୍କର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ 21 ଡେସିମିଲ ବିଶିଷ୍ଟ ଏକ ଜମିର ମୂଳ ମାଲିକ ଥିଲେ ବିନୋଦ ଗୁପ୍ତା। ତାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ସେ ଜମିକୁ ତାଙ୍କ ପରିବାରର ଅଜାଣତରେ ପ୍ରାୟ ବର୍ଷେ ତଳେ ଭୁବନେଶ୍ୱର ଭେଙ୍କଟ ବାଲାଜୀ ପାତ୍ର ଏବଂ ତାଙ୍କ ଭାଇ ସୁଜିତ ପାତ୍ରଙ୍କୁ ବିକ୍ରି ହୋଇଥିଲା। କିଛି ମାସ ପରେ ସେ ଜମିକୁ ସେମାନେ ବିକ୍ରି କରିଦେଇଥିଲେ। ସୁମିତ ଦାସ ଏବଂ ଚିରଞ୍ଜୀବ ଗୁରୁଙ୍କୁ ସେ ବିକ୍ରି କରିଦେଇଥିଲେ। ଯେତେବେଳେ ସୁମିତ ଏବଂ ଚିରଞ୍ଜୀବ ଜମି ଦଖଲ ପାଇଁ ଗଲେ, ସେତେବେଳେ ପୁରା ଠକେଇ ଉପରୁ ପରଦା ହଟିଲା। ନିଜ ଜମି ଅଜାଣତରେ ବିକ୍ରି ହୋଇଯାଇଥିବା ଜାଣି ଥାନାରେ ଅଭିଯୋଗ କରିଥିଲେ ମୂଳ ମାଲିକ ସ୍ୱର୍ଗତ ବିନୋଦ ଗୁପ୍ତାଙ୍କର ପରିବାର ଲୋକେ। ସେପଟେ ପ୍ରଥମେ ଜମି କିଣିଥିବା ଭେଙ୍କଟ ଏବଂ ସୁଜିତଙ୍କ ନାଁରେ ଗତ 25 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ସବ୍ ରେଜିଷ୍ଟ୍ରାର ସୂର୍ଯ୍ୟନାରାୟଣ ସାମଲ। ଉଭୟ ତାଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ କରିଥିଲେ। ତେବେ ଡିଆର୍ଏସ୍ଙ୍କ ଅଭିଯୋଗ ଆଧାରରେ ପୋଲିସ ଭେଙ୍କଟ ଏବଂ ସୁଜିତଙ୍କୁ ଗିରଫ କରିଥିବା ବେଳେ ମୂଳ ମାଲିକଙ୍କ ପରିବାରର ଅଭିଯୋଗ ଅନୁସାରେ ସବ୍ ରେଜିଷ୍ଟ୍ରାର ସୂର୍ଯ୍ୟନାରାୟଣଙ୍କୁ ବାନ୍ଧିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ସହଯୋଗୀ ଶ୍ରୀରଞ୍ଜନ ପଟ୍ଟନାୟକ ଏବଂ ଚନ୍ଦ୍ରପ୍ରସାଦ ଡୁଙ୍ଗ୍ରାଙ୍କୁ ବି ଗିରଫ କରାଯାଇଛି। ମାମଲାରେ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଜମିକୁ ନେଇ ଏ ପୁରା ବିବାଦ ଏବଂ ସବ୍ ରେଜିଷ୍ଟ୍ରାର ମଧ୍ୟ ଶେଷରେ ପୋଲିସ ଆବୁଡ଼େ ପଡ଼ିଛନ୍ତି ବା ପୋଲିସ ତାଙ୍କୁ ବାନ୍ଧିଛି, ପୁରା ଘଟଣା କଣ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୃତ ବ୍ୟକ୍ତିଙ୍କୁ ଜୀବିତ ବୋଲି ଦର୍ଶାଇ ତାଙ୍କ ଜମିକୁ ପଞ୍ଜୀକରଣ କରିବା ଏବଂ ପରବର୍ତ୍ତୀ ସମୟରେ ସେଇ ଜମିକୁ ଆଉ ଜଣଙ୍କୁ ବିକ୍ରି କରିବା, ଇଏ ପୁରା ଘଟଣାରେ ଗୋଟେ ନେକ୍ସସ୍ ଅଛି ଏବଂ ସମସ୍ତଙ୍କ ଜ୍ଞାତ ସାରରେ ହିଁ ଏହା ହେଉଛି। କାହିଁକି ଯେତେବେଳେ ନକଲି ଲୋକଙ୍କୁ ମୃତ ବ୍ୟକ୍ତିଙ୍କ ଜାଗାରେ ଉପସ୍ଥାପିତ କରି ତାଙ୍କ ନାମରେ ନକଲି ଦସ୍ତାବିଜ ପ୍ରସ୍ତୁତ କରି ପଞ୍ଜୀକରଣ କରାଗଲା ଡିଏସ୍ଆର୍ ଅଫିସରେ, ସେତେବେଳେ ଡିଏସ୍ଆର୍ଙ୍କର ଇଏ ହେଉଛି ଦାୟିତ୍ୱ, ତାକୁ କ୍ରସ୍ ଚେକ୍ କରିବା ପ୍ରକୃତରେ ସେଇ ଲୋକ ନା ନୁହେଁ। ଯେତେବେଳେ ଭାବନ୍ତୁ ସହର ଭିତରେ ଏଇ ଜମି ରହିଛି, ଏକ ବହୁ କୋଟି ଟଙ୍କାର ମୂଲ୍ୟବାନ ଜମି, ଯେତେବେଳେ ଜଣେ ଅଜଣା ଲୋକକୁ ମୃତ ବ୍ୟକ୍ତିଙ୍କ ସ୍ଥାନରେ ଜୀବିତ ଦର୍ଶୀ କରାଯାଉଛି, ଅର୍ଥାତ୍ ଏଥିରେ ଅନେକ ଲୋକଙ୍କର ଯଦି ସମ୍ପୃକ୍ତି ନ ରହିବ ତାହେଲେ ଏଭଳି ନକଲି କାର୍ଯ୍ୟ ହେଇପାରିବ ନାହିଁ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ସେ ଡିଏସ୍ଆର୍ଙ୍କ ଅଫିସ ପରିସରରେ ଏବଂ ଏଠାରେ ଆପଣ ଦେଖିବେ ଯେବେଠାରୁ ସମ୍ବଲପୁର ମହାନଗର ନିଗମ ହେଲା ସେବେଠାରୁ ଏଠି ଜମି କଳାବଜାରୀ ଦଲାଲ ମାନଙ୍କର ରାସ ବଢି ବଢି ଚାଲିଛି। ସମ୍ବଲପୁର ସହରରୁ ପାଖାପାଖି 40 କିଲୋମିଟର ରେଡିୟସ ଭିତରେ ବର୍ତ୍ତମାନ ପୁରା ଅବିଚାରିତ ଭାବେ ପ୍ଲଟିଂ ଚାଲିଛି। ନା ଏସଡିଏ ବା ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର କୌଣସି ଅନୁମୋଦନ ଅଛି, ନା ଏସଏମସି ର କୌଣସି ଅନୁମୋଦନ ଅଛି। ବିନା ଅନୁମୋଦନରେ ଏଠାରେ ପୁରା ଚାଲିଛି, ପ୍ଲଟିଂ ବେପାର ଚାଲିଛି। ସେଠାରେ ରାସ୍ତାର ପ୍ରୋଭିଜନ ନାହିଁ, ଡ୍ରେନର ପ୍ରୋଭିଜନ ନାହିଁ ଏବଂ ଜମି ଦଲାଲ ମାନେ ମାତିଛନ୍ତି। ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ପଞ୍ଜୀକରଣ ଅବୈଧ ହେଇଥିଲେ ମଧ୍ୟ ତାହା ମଧ୍ୟ କରାଯାଉଛି। ଏପରିକି ଏସସି ଏସଟି ମାନଙ୍କର ତପଶିଲଭୁକ୍ତ ଜାତି ଏବଂ ଜନଜାତିର ଯୋଉ ଜମି ଅଛି ତାକୁ ମଧ୍ୟ ଚଞ୍ଚକତା କରିକି ମଧ୍ୟ ସାଧାରଣ ବର୍ଗର ଲୋକମାନଙ୍କ ନାଁରେ ପଞ୍ଜୀକରଣ କରାଯାଉଛି। କିଛି ଦିନ ପୂର୍ବରୁ ଆମେ ଏକ ସମ୍ବାଦ ପରିବେଷଣ କରିଥିଲୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ ଘଟଣା ତଦନ୍ତ କରିବା ପାଇଁ। ଏଠି ଗୋଟେ ଆଦିବାସୀ ପରିବାର ସମ୍ବଲପୁର, ଯୋଉମାନେ କି ବହୁ କୋଟି ଟଙ୍କା ଜମିର ମାଲିକ, ସେମାନେ ରହୁଛନ୍ତି ବସ୍ତିରେ, ଦୁଃଖରେ କାଳାତିପାତ କରୁଛନ୍ତି, କିନ୍ତୁ ତାଙ୍କ ଜମିକୁ ଦଲାଲ ମାନେ ନକଲି ଦସ୍ତାବିଜ ପ୍ରସ୍ତୁତ କରିକି ବିକି ଦେଇଛନ୍ତି। କୋଟି କୋଟି ଟଙ୍କା ସେମାନେ ମୁନାଫା କମାଇଛନ୍ତି, କିନ୍ତୁ ସମ୍ପୃକ୍ତ ଆଦିବାସୀ ପରିବାର ଏବେ ମଧ୍ୟ ବସ୍ତିରେ ରହୁଛନ୍ତି। ସେମାନେ ଦରିଦ୍ର ଏବଂ ଅତି ଅଭାବ ଭିତରେ କାଳ କାଟୁଛନ୍ତି। ଏବଂ ଏଇ ଯୋଉ କାମ ଚାଲିଛି ଇଏ ପୁରା, ଏବଂ ତାହା ମଧ୍ୟ ଏଇ ଡିଏସ୍ଆର୍ ଅଫିସରେ ହେଇଥିଲା, କାରଣ ସେତେ ଯଦିଓ ଡିଏସ୍ଆର୍ ଅଲଗା ଡିଏସ୍ଆର୍ ଥିଲେ, କିନ୍ତୁ ସେଇ କାମ ଏଇଠି ହେଇଥିଲା। ଏବେ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାର ତଦନ୍ତ ଚାଲିଛି, କେବେ ସେ ଲୋକଙ୍କୁ ନ୍ୟାୟ ମିଳିବ ତା ଜଣାପଡୁନି। କିନ୍ତୁ ଏଇ ଯୋଉ ଘଟଣା, ଇଏ ଭାତ ହାଣ୍ଡିରୁ ଭାତଟିଏ, ଇଏ ଏକମାତ୍ର ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ସମ୍ବଲପୁରରେ ମାତିଛନ୍ତି ଜମି ଦଲାଲ, ସେମାନେ ଖୋଜୁଛନ୍ତି କେଉଁ ଜମି। ଏହା ପୂର୍ବରୁ ମଧ୍ୟ କିଛି ବର୍ଷ ପୂର୍ବରୁ ସମ୍ବଲପୁର ଜଣେ ଆଇପିଏସ୍ ଅଧିକାରୀ, ମହିଳା ଆଇପିଏସ୍ ଅଧିକାରୀ, ତାଙ୍କ ଜମିକୁ ମଧ୍ୟ ଅଇଁଠାପାଲି ଥାନା ଅଞ୍ଚଳରେ ଚଞ୍ଚକତା କରିକି ବିକ୍ରି କରିଦିଆଯାଇଥିଲା। ସେ ଯେତେବେଳେ ଜାଣିଲେ ଏବଂ ସେ ସମ୍ବଲପୁର ପୋଲିସର ସହାୟତା ନେଇଥିଲେ ଏବଂ ତାପରେ ଘଟଣା ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସମ୍ପୃକ୍ତ ଦଲାଲକୁ, ଜମି ଦଲାଲକୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଥିଲା।
ତ ଏ ବାବଦରେ ରାଜସ୍ୱ ମନ୍ତ୍ରୀଙ୍କର ସେଭଳି କିଛି ପ୍ରତିକ୍ରିୟା ଆସିଛି କି ଯେ ଏଇଭଳି ଅନେକ ଜମି କେଳେଙ୍କାରୀ ଯଦି ରହିଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ କି, ତଦନ୍ତ କରାଯିବ କି?
ତେଣୁ ଏଇ ଯୋଉ ସିଣ୍ଡିକେଟରେ ଦେଖନ୍ତୁ, ଆଜି ସମ୍ବଲପୁରର ବରିଷ୍ଠ ପୋଲିସ ଅଧିକାରୀ ଏସପି କିମ୍ବା ଆଇଜି, ଉତ୍ତରାଞ୍ଚଳ ପୋଲିସ ଆଇଜି ଏହି କାରନାମା ସମ୍ପର୍କରେ ସବିଶେଷ ସୂଚନା ଦେବେ, ଏହି ଘଟଣା ସମ୍ପର୍କରେ ସୂଚନା ଦେବେ। ଘଟଣାର ପୃଷ୍ଠଭୂମି କଣ ରହିଥିଲା, ଠକେଇ କିପରି ହେଇଥିଲା, ଡିଏସ୍ଆରଙ୍କର ସମ୍ପୃକ୍ତି କଣ, ତାଙ୍କର ଯୋଉ ସହଯୋଗୀ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କର ସମ୍ପୃକ୍ତି କଣ, ଡିଏସ୍ଆର ଜାଣିଥିଲେ ନା ତାଙ୍କ ଅଜ୍ଞାତରେ ହେଇଛି, ଏଥିରେ କେତେ ଟଙ୍କାର କାରବାର ହେଇଛି। ଏବଂ ଏକଥା ମଧ୍ୟ ଅଭିଯୋଗ ହେଉଛି ଏଇ ଡିଲ୍ ପଛରେ ବହୁ କୋଟି ଟଙ୍କାର କାରବାର ହେଇଛି। ତେଣୁ ଆଜି ପୋଲିସ ଯେତେବେଳେ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରିବ ଯେ ପୁରା ଠକେଇର ନେଟୱାର୍କ କେମିତି ଚାଲିଥିଲା ଏବଂ କେଉଁମାନଙ୍କର ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିଲା, ସେ ନେଇକି ଚିତ୍ର।
ଡିଏସ୍ଆରଙ୍କୁ ଗିରଫ କରାଯାଇଛି, ସେପଟେ ତାଙ୍କର ସମ୍ପୃକ୍ତି କଣ ରହିଛି ନା ନାହିଁ ଏ ବାବଦରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।